କଲମପୁରରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ପ୍ରଦାନ। କରୋନା ସାରା ବିଶ୍ୱରେ ଆତଙ୍କର ରାଜୁତି କରୁଥିବା ବେଳେ କରୋନା ଯୋଦ୍ଧା ଭାବେ ପରିଚିତ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ସଫେଇ କର୍ମଚାରୀ, ପୋଲିସ, ପ୍ରଶାସନିକ ଅଧିକାରୀ ତଥା ଗଣମାଧ୍ୟମ ପ୍ରତିନିଧିମାନେ କରୋନାରୁ ଜନସାଧାରଣଙ୍କୁ ସୁରକ୍ଷିତ ରହିବା ପାଇଁ ଦିନରାତି ପରିଶ୍ରମ କରି କରୋନା ଯୁଦ୍ଧରେ କରୋନା ଯୋଦ୍ଧା ଭାବେ ସେମାନଙ୍କ ଜୀବନକୁ ବାଜି ଲଗାଇ ନିଜ ନିଜ କ୍ଷେତ୍ରରେ ସଂଗ୍ରାମ କରୁଛନ୍ତି। ତେଣୁ ସେହି ମହାନ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ କଲମପୁର ବ୍ଲକ ମହିଳା ମହାସଂଘ ପକ୍ଷରୁ ଏକ ସୁନ୍ଦର ପ୍ରୟାସ କରାଯାଇଛି। ପ୍ରଥମେ ମହାସଂଘର ମହିଳାମାନେ କଲମପୁର ନିର୍ମାଲ୍ୟ କ୍ଷେତ୍ର ସମ୍ମୁଖରେ ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନ, କଲମପୁର ଏଏସ୍ଆଇ ମନୋରଞ୍ଜନ ଆଚାର୍ଯ୍ୟ ଏବଂ ପୋଲିସ କର୍ମଚାରୀ ତଥା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ, ସାନିଟାଇଜର, ମାସ୍କ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହାପରେ ସେମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଡାକ୍ତର ଶିବାଶିଷ ସ୍ୱାଇଁ ଏବଂ ଉପସ୍ଥିତ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମୀମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ସେଭଳି ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓ ହେମସାଗର ଭୋଇ ଏବଂ ସିଡିପିଓଙ୍କୁ ସମ୍ମାନିତ କରି ସେମାନଙ୍କୁ ଉତ୍ସାହିତ କରିଥିଲେ।
କଳମପୁର ବ୍ଲକରୁ ମହିଳା ମହାସଂଘରୁ ଆମେ ସମସ୍ତେ ଅଛୁ, ଆମେ ନାନୀମାନେ। ଏବେ ଯେଉଁମାନେ କରୋନା ମହାଯୋଦ୍ଧାମାନେ ଦିନ ରାତି ଏକ କରି ସମସ୍ତେ ଲଢ଼େଇ କରିଛନ୍ତି, ସେମାନଙ୍କୁ ଆମେ ଫୁଲ ତୋଡ଼ା ଦେଇ ଆଜି ସମ୍ମାନିତ କରିଛୁ।
ଆଜି ଆମ କଲମପୁର ବ୍ଲକ ମହିଳା ମହାସଂଘ ତରଫରୁ ଆମର ଏ ଯେ କରୋନା ଯୋଦ୍ଧା ପାଇଁ ଜୀବନରେ ବାଜି ଲଗେଇ କରି ଆମର କଲମପୁର ବ୍ଲକର ସାର୍ମାନେ, ଡକ୍ଟର ସାର୍ମାନେ ଆମ ସେଇ ଯେ ସବୁ ମାନେ କରିଛନ୍, ତାଙ୍କେ ଆମେ ଆଜି ଆମର କଲମପୁର ବ୍ଲକ ମହିଳା ମହାସଂଘରୁ ତାଙ୍କୁ ଫୁଲ ତୋଳା ଦେଇକରି ଆଜିର ଉତ୍ସାହିତ ସମ୍ବୋଧନ ଜଣାଇବା ପାଇଁ ଏସବୁ ପ୍ରୋଗ୍ରାମ ଆମେ ଯାକ କରିଥିଲୁ।
ମୁଁ କଲମପୁର ବ୍ଲକର SHG, ଆମର ବ୍ଲକ ଫେଡେରେସନ୍ ମହିଳା ଇଏରୁ ମୁଁ କହୁଛି। ଆମର ଯେଉଁ ବିଶ୍ୱରେ ଏଇ ଯେଉଁ ମହାମାରୀ ଗୋଟେ, ଆମର କରୋନା ମହାମାରୀ ଗୋଟେ ହେଇଛି ଆଜ୍ଞା, ଏ କଲମପୁରର ଯେତେ ଆମର ଅଛନ୍, ଆମର ହସ୍ପିଟାଲ ଷ୍ଟାଫ୍ ହଉ, ଆମର ତହସିଲଦାର, ଆମର BDO staff, ଆମର ପୋଲିସ ଡିପାର୍ଟମେଣ୍ଟର ଲୋକମାନେ, ଆମର ଯେଉଁ ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ ଲେଭେଲର ଯେତେ ବି ଲୋକ, ଆଉ ଆମର BDO ଭାଇମାନେ, ଯେଉଁମାନେ ଆମର ଅହରହ କାମ କରୁଛନ୍ତି, ମାନେ ଦିନ ରାତି ତାଙ୍କର ନିଜର ପରିଶ୍ରମକୁ ଲଗେଇକି ଯେତେ କାମ କରୁଛନ୍ତି, ସେମାନଙ୍କୁ ଆମେ ଉତ୍ସାହ କରିବା ପାଇଁ, ଆମେ ଏ କାମମାନେ କରିବା ପାଇଁ ତାଙ୍କୁ ଆଜି ଆମେ ଆମ ତରଫରୁ ଫୁଲ ତୋଡ଼ା ଦେଇକି ତାଙ୍କୁ ତାଙ୍କର ସମ୍ମାନ କରୁଛୁ, ଯେମିତିକିରି ସିଏ ତାଙ୍କର ଉତ୍ସାହ ଆଉ ଟିକେ ବଢ଼ିବ ଆଉ ସେମାନେ ଆଉ ଟିକେ କାମ କରିବେ। ଆଉ ଆମେ ବି କହୁଛୁ ଆଜ୍ଞା, ଯେତେବେଳେ ବି ଆମକୁ ଯେତେ ଟାଇମ୍ରେ କହିବେ, ଆମେ BLF ମା' ମାନେ, ଆମେ SHG ମା' ମାନେ ଏକତା ହେଇକି ତାଙ୍କର ଗୋଡ଼ ସାଙ୍ଗରେ ତାଳ ଦେଇକିରି ଆମେ କାମ କରିବୁ, ଆରି ଆମେ କଲମପୁର ବ୍ଲକକୁ କରୋନା ମୁକ୍ତ କରିବୁ ଆଜ୍ଞା।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।